ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ପଢ଼ିବା। ସାଙ୍ଗମାନେ, ପ୍ରତିଦିନ କେବଳ ଷ୍ଟ୍ରାଟେଜି ଆଉ ଟିପ୍ସ କିମ୍ବା PYQ ଦେଖିଲେ ଏକ୍ଜାମ୍ କ୍ଲିଅର୍ ହେବନି, ତେଣୁକରି ପ୍ରିପାରେସନ୍ ବି ଦରକାର। ଆଜିର ମୁଁ ଆପଣମାନଙ୍କୁ ମୋର ଏହି ଭିଡ଼ିଓରେ ଇଣ୍ଡିଆନ୍ ପଲିଟି ଲକ୍ଷ୍ମୀକାନ୍ତ ବୁକ୍ରୁ ଫଣ୍ଡାମେଣ୍ଟାଲ ରାଇଟ୍ ପୁରା ଇଜି ଆଉ ସିମ୍ପଲ୍ ମେଥଡ଼ରେ କହିବି, ଆଉ ଯାହା ଆପଣମାନଙ୍କୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଏକ୍ଜାମ୍ରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଆସିବ ସେହି ବିଷୟରୁ, ତା ମଧ୍ୟ କହିବି। ବେଶୀ ବିଳମ୍ବ ନ କରି ଆସନ୍ତୁ ଦେଖିବା। ସାଙ୍ଗମାନେ, ଏହା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ତାକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଏବଂ ମୋର ଗୋଟିଏ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଥିରେ ଜଏନ୍ ହେଇଯିବେ ଆପଣ। ସେଇଥିରେ ସବୁ ନୋଟ୍, ଷ୍ଟ୍ରାଟେଜି ଅପଡ଼େଟ୍ ଏବଂ PYQ ଏବଂ ଯାହା ବି ଆପଣଙ୍କର ଏସେନ୍ସିଆଲ୍ ଜିନିଷ ସବୁ ପାଇପାରିବେ B.Ed entrance 2026 related. ଦେଖନ୍ତୁ, ଏଇଟା ହେଉଛି ମୋର ଫଣ୍ଡାମେଣ୍ଟାଲ ରାଇଟ୍ର ନୋଟ୍, ଯେଉଁଟାକି ଚାପ୍ଟର 8 ଅଛି ପଲିଟିକାଲ ଇଣ୍ଡିଆନ୍ ଲକ୍ଷ୍ମୀକାନ୍ତର। ଆଉ ଏଇଟା ଦେଖନ୍ତୁ, ମୁଁ ଏକ୍ଜାମ୍ ପରେ ଲେଖିଥିଲି, ତେଣୁକରି ଆପଣମାନଙ୍କୁ ଟିକେ ଅକ୍ଷର ବୁଝିବାକୁ ଅସୁବିଧା ହେଉଥିବ, କିନ୍ତୁ ମୁଁ ପୁରା ସରଳ ଭାଷାରେ ବୁଝେଇଦେବି। ଆଉ ଆ ପୂର୍ବରୁ ମୁଁ ଅକ୍ଷର ଟିକେ ଭଲସେ ଲେଖିଛି, କିନ୍ତୁ ଏଇଟା ଏକ୍ଜାମ୍ ପରେ ଲେଖିଛି ନା, ତେଣୁକରି ହାତ ଟିକେ ପେନ୍ ହେଉଥିଲା ଲେଖିଲା ବେଳେ। ଆଉ ଦେଖନ୍ତୁ, ଏଇଟା ମାନେ ବହୁତ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍, ମୁଁ ସର୍ଟରେ ଲେଖିଦେଇଛି। ଏ ଦେଖନ୍ତୁ, ଏଇଠି ଆପଣମାନଙ୍କର କ୍ୱେଶ୍ଚିନ୍ କେଉଁଭଳିଆ ଆସିବ। ଦେଖନ୍ତୁ, ଆପଣମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ନା ସମ୍ବିଧାନର ପାର୍ଟ 3ରେ ଅଛି, ଯେଉଁଟାକି ଟ୍ରିପଲ୍ I. ଆଉ ଏଇଟା ଆର୍ଟିକିଲ୍ 12ରୁ 35 ଭିତରେ ବର୍ଣ୍ଣନା ହେଇଛି। ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ ଆମର ରହିଛି ନା ସାଙ୍ଗମାନେ, ସେଇଟା 12ରୁ 35 ଭିତରେ କେବଳ ଅଛି। ଆଉ ଫଣ୍ଡାମେଣ୍ଟାଲ ରାଇଟ୍କୁ ଆମର କିଭଳି ଭାବେ ଡେସ୍କ୍ରାଇବ୍ ମାନେ ବର୍ଣ୍ଣନା କରାଯାଇଛି ମାଗ୍ନା କାର୍ଟା ଅଫ୍ ଇଣ୍ଡିଆ। ଆଉ ଏହାର ଗ୍ୟାରେଣ୍ଟେଡ଼ ବାଇ କ'ଣ? Fundamental right constitution to all person without any discrimination, ମାନେ କୌଣସି ବି ଲୋକମାନଙ୍କୁ ବିନା ଭେଦଭାବରେ ସମ୍ବିଧାନରେ ସବୁ ମାନେ ଅଧିକାର ସମାନ ଭାବରେ ମିଳିବ। ଆଉ ଇକ୍ୱାଲିଟିଟା ଦେଖନ୍ତୁ, ଆମେ ଜାଣିଥିବା ଯେଉଁଟା ରାଇଟ୍ ଟୁ ଇକ୍ୱାଲିଟି, ମୁଁ ସର୍ଟରେ ଲେଖିଛି। ଏଇଟା ଆମର 14ରୁ 18 ଭିତରେ ବର୍ଣ୍ଣନା ହେଇଛି। ଆଉ ଏଥିରେ ଡିସ୍କ୍ରିମିନେସନ୍ରେ 15 ରହିଛି, ମାନେ without any caste, colour discrimination, ଏଇଟା 15ରେ ରହିଛି। ଅପରଚ୍ୟୁନିଟି ମାନେ ଜବ୍ ହେଉ କିମ୍ବା ଆଉ କୌଣସି ବି ଏକ୍ସଟ୍ରା ମାନେ ୱାର୍କ ହେଉ, ସମସ୍ତଙ୍କୁ ସମାନ ଅପରଚ୍ୟୁନିଟି କେଉଁଥିରେ? ଆର୍ଟିକିଲ୍ 16ରେ ମିଳିବ। ଅନଟଚେବିଲିଟି ସାଙ୍ଗମାନେ, ଯେଉଁ ଅଛୁଆଁ ଭେଦଭାବ ରହିଛି, ଏଇଟାକୁ ଆର୍ଟିକିଲ୍ 17ରେ ଏକ୍ସପ୍ଲେନ୍ କରାଯାଇଛି, ମାନେ ଯେଉଁଟା 17। ଆଉ ଟାଇଟେଲ୍, ଆବୋଲିସନ୍ ଅଫ୍ ଟାଇଟେଲ୍ ରହିଛି, ଯେଉଁଟାକି ଆର୍ଟିକିଲ୍ 18। ତ ଆପଣମାନଙ୍କର ଇକ୍ୱାଲିଟି ରହିଛି 14ରୁ 18 ଭିତରେ। ଆଉ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କ, ମୁଁ ଏଇଟା ଟିକେ ସର୍ଟରେ ଲେଖିଛି, ଏଡାଉଟ୍, ଯେଉଁଟାକି ମାନେ ଆପଣମାନଙ୍କର ଇକ୍ୱାଲିଟି, ଡିସ୍କ୍ରିମିନେସନ୍, ଅପରଚ୍ୟୁନିଟି, ଅନଟଚେବିଲିଟି ଆଉ ଟାଇଟେଲ୍ସ। ସାଙ୍ଗମାନେ, ଏଇଠି ନେକ୍ସଟ ଦେଖନ୍ତୁ, ଏଇଠି ଦେଖନ୍ତୁ, ରାଇଟ୍ ଟୁ ଫ୍ରିଡ଼ମ୍, ଯେଉଁଟାକି ଆର୍ଟିକିଲ୍ 19ରୁ 22 ଭିତରେ ବର୍ଣ୍ଣନା ହୋଇଛି। ଏଇଥିରେ 19ରେ ରହିଛି freedom of speech, expression and assembly, association, movement, resident, profession। ଏଇଟାକି ଆର୍ଟିକିଲ୍ 19ରେ ଆପଣମାନଙ୍କର ରହିଛି। ତାପରେ ରହିଛି କନଭିକ୍ସନ୍ ଫର୍ ଅଫେନ୍ସେସ୍, ଯେଉଁଟାକି ଆପଣମାନଙ୍କର ଆର୍ଟିକିଲ୍ 20। ଆଉ ପର୍ସନାଲ୍ ଲିବର୍ଟି, ଯେଉଁଟାକି 21ରେ ରହିଥିଲା। ଆଉ ଏଲିମେଣ୍ଟାରୀ ଏଜୁକେସନ୍ ଆପଣମାନେ ଜାଣିଥିବେ, ପ୍ରାଥମିକ ଶିକ୍ଷା, ଯେଉଁଟାକି 21Aରେ ରହିଛି। ଆଉ ଆରେଷ୍ଟ ଆଣ୍ଡ ଡିଟେନସନ୍, ଏଇଟା ହେଉଛି ଆର୍ଟିକଲ୍ 22। ଆଉ ଏଇଟା ହେଉଛି ଆପଣମାନଙ୍କର ଶ୍ରୀ ଯେଉଁଟା ରାଇଟ୍ ଟୁ ଏକ୍ସପ୍ଲୋଇଟେସନ୍। ଆଉ ଏଇଟା ଦେଖନ୍ତୁ, ଆପଣମାନଙ୍କର 23ରୁ 24 ଭିତରେ ଏକ୍ସପ୍ଲେନ୍ ହେଇଛି। ଏଥିରେ ରହିଛି traffic in human being and forced labour, ଯେଉଁଟାକି ଆର୍ଟିକଲ୍ 23ରେ ରହିଛି। Employment of children in factory, ଯେଉଁ ଛୋଟ ପିଲାମାନଙ୍କୁ ସବୁ ଶ୍ରମ ବିଭାଜନ କାର୍ଯ୍ୟ କରୁଛନ୍ତି ଛୋଟ ପିଲାଙ୍କ ଫ୍ୟାକ୍ଟୋରୀ ମାନଙ୍କରେ, ତା ବି ମଧ୍ୟ ରହିଛି, ଯେଉଁଟାକି ଆର୍ଟିକଲ୍ 24ରେ। ଆଉ ଏଇଟା ରାଇଟ୍ ଟୁ ରିଲିଜିନ୍, ଯେଉଁଟାକି 25ରୁ 28 ଭିତରେ ଆପଣମାନଙ୍କର ରହିଛି। ଏଥିରେ ଫ୍ରି ପ୍ରଫେସନ୍ ଆଣ୍ଡ ପ୍ରାକ୍ଟିସ୍ ମାନେ ରିଲିଜିନ୍ ପାଇଁ ରହିଛି, ଯେଉଁଟାକି ଆର୍ଟିକଲ୍ 25ରେ ରହିଛି। ଆଉ ମ୍ୟାନେଜ୍ ରିଲିଜିୟସ୍ ଆଫେୟାର୍ସ, ଏଇଟା 26ରେ ରହିଛି। ପ୍ରମୋସନ୍ ମାନେ କୌଣସି ରିଲିଜନ୍ର ପ୍ରମୋସନ୍ ପାଇଁ ଆର୍ଟିକଲ୍ 27ରେ ଏକ୍ସପ୍ଲେନ୍ ହେଇଛି। ଆଉ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ପାଇଁ 28ରେ ରହିଛି। କଲଚର୍ ଆଣ୍ଡ ଏଜୁକେସନ୍, ଏଇଟା ଆପଣମାନଙ୍କର 29ରୁ 30 ରହିଛି। ଏଥିରେ ଦେଖନ୍ତୁ, ଲାଙ୍ଗୁଏଜ୍ ସ୍କ୍ରିପ୍ଟ ଅଫ୍ ମାଇନରିଟିଜ୍, ମାନେ ମାଇନରିଟିଜ୍ ମାନଙ୍କ ପାଇଁ କଲଚର୍ ଆଉ ଏଜୁକେସନ୍ର ସେମାନେ କେବଳ ତାଙ୍କର କୌଣସି ରାଇଟ୍ ରହିଛି, ଯେଉଁଟାକି ଆପଣ ଆମମାନଙ୍କ 29ରେ ଏକ୍ସପ୍ଲେନ୍ ହେଇଛି। ଆଉ ଏଇଟା ଦେଖନ୍ତୁ, minority right established educational institution, ଏଇଟା ଆପଣମାନଙ୍କର ଆର୍ଟିକଲ୍ 30ରେ ରହିଛି। ଆଉ ଗୋଟିଏ ଲାଷ୍ଟ ରହିଛି, ଯେଉଁଟା ହେଉଛି ଆମର କନଷ୍ଟିଚ୍ୟୁସନାଲ୍ ରିମେଡ଼ିଜ୍, ଏଇଟାକୁ ଆର୍ଟିକଲ୍ 32ରେ ଏକ୍ସପ୍ଲେନ୍ କରାଯାଇଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି କନଷ୍ଟିଚ୍ୟୁସନାଲ୍ ରିମେଡ଼ିଜ୍ ରହିଛି। ଏଇଠି ଯେଉଁ ଆମର ଆର୍ଟିକଲ୍ 20 ଆଉ 21 ପଢ଼ିଲେ, ଏଇଟା ଆମର ନ୍ୟାସନାଲ୍ ଇମର୍ଜେନ୍ସି ଟାଇମ୍ରେ ସସ୍ପେଣ୍ଡ ହେଇପାରିବ, ଯେଉଁଟାକି ଆମର ଆର୍ଟିକଲ୍ 32ରେ ରହିଛି।
ଆଉ ଦେଖନ୍ତୁ, ଏଇଠି ରାଇଟ୍ ଯେଉଁ ରହିଲା, ରିଟ୍ ହେଉଛି ଆମର ପାଞ୍ଚ ପ୍ରକାର। ସେଇଟା ଯେଉଁ ଟାଇପ୍ ରହିଛି, ଗୋଟେ ଏସ୍ସିସିର ଆର୍ଟିକଲ୍ ହେଉଛି 32, ଯେଉଁଥିରେ ସେ କୌଣସି ରିଟ୍ ଅପିଲ୍ କରିପାରିବ। ଆଉ ହାଇକୋର୍ଟ ପାଇଁ ହେଉଛି 226, ଯେଉଁଥିରେ ସେ କୌଣସି ରିଟ୍ ଅପିଲ୍ କରିପାରିବ। ଆଉ ଏଇଟା କେଉଁଠୁ ଆସିଛି? ଆମର ଇଂଲିଶ ଲ, ମାନେ ବ୍ରିଟେନ ଲରୁ ଆସିଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ରିଟ୍ ରହିଛି, ଏଇ ରିଟ୍ ହେଉଛି ପାଞ୍ଚ ପ୍ରକାର, ଯେଉଁଟାକି ହେବିୟସ୍ କର୍ପସ୍, ଆର ଲାଟିନ୍ ଟର୍ମ ହେଉଛି to have the body, and ବିରେ ହେଉଛି ମାଣ୍ଡାମସ୍, ଯେଉଁଟାକି ମିନ୍ ହେଉଛି we command. ଆଉ ସି ହେଉଛି ପ୍ରୋହିବିସନ୍, ଯାହାର ଅର୍ଥ ହେଉଛି ଟୁ ଫୋରବିଡ୍। ଆଉ ସି ହେଉଛି ସର୍ଟିଓରାରୀ, ଯେଉଁଟାକି ଆମର ଟୁ ବି ସାର୍ଟିଫାଏଡ଼୍। ଆଉ ଏଇଟା ହେଉଛି କୋ ୱାରେଣ୍ଟୋ, ଯେଉଁଟାକି by what authority or warrant. ଆଉ ଏଇଟା ଦେଖନ୍ତୁ, ଆର୍ମେଡ଼ ଫୋର୍ସେସ୍। ଏଇଗୁଡ଼ା ଆପଣମାନଙ୍କର ଏତେ ନେସେସରି ନୁହେଁ, ହାର୍ଡ଼ ଆସିବନି। କିନ୍ତୁ ମୁଁ ଯେହେତୁ ଏଇଟା ପଲିଟିରୁ ପଢ଼ିଥିଲି, ଲକ୍ଷ୍ମୀକାନ୍ତରୁ, ତେଣୁକରି ମୁଁ ପୁରା ଓଭରାଲି କରିଛି। ଆଉ ଆର୍ଟିକିଲ୍, ଆମର ଯେଉଁ ଆର୍ଟିକିଲ୍, ସରି, ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ଏଇଟା କେଉଁ ଟାଇମ୍ରେ ଇସ୍ୟୁ ହେଇପାରିବ ଆଉ କେଉଁ କେଉଁ ଜାଗାରେ ଆର କ୍ରିଟିସିଜିମ୍ ବହୁତ କିଛି ଅଛି। କିନ୍ତୁ ଏକ୍ଜାମ୍ରେ ସାଙ୍ଗମାନେ ଏତେ ହାର୍ଡ଼ ଆସେନି। ମୁଁ କହିବି ଆପଣମାନଙ୍କୁ, PYQ ଦେଖେଇବି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସେ। ଏଠି ଆପଣ ଦେଖିଦିଅନ୍ତୁ, କେବଳ ଆର୍ମେଡ଼ ଫୋର୍ସେସ୍ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ଯେଉଁଟା ଆର୍ଟିକଲ୍ 33 ରହିଛି। ଏଇଟା ଆମର କୌଣସି ବି ଜାଗାରେ ରହିପାରେ, ପୋଲିସ ଫୋର୍ସେସ୍ ହେଉ କିମ୍ବା ପାରାମିଲିଟାରୀ ଫୋର୍ସେସ୍ ହେଉ କିମ୍ବା ଆଉ ଯାହା ବି ଆର୍ମି ପାଇଁ ହେଉ, ତାଙ୍କ ପାଇଁ ଏଇ ଆର୍ଟିକଲ୍ 33 ରହିଛି, ଯେଉଁଟାକି ରେଷ୍ଟ୍ରିକ୍ସନ୍ ରହିଛି। ଏବେ ଦେଖନ୍ତୁ, ନେକ୍ସଟରେ ଏପଟକୁ ଦେଖନ୍ତୁ, ଏଇଟା ହେଉଛି ମାର୍ସିଆଲ ଲ। ସାଙ୍ଗମାନେ, ମାର୍ସିଆଲ ଲ ହେଉଛି ମିଲିଟାରୀ ଲ। ଆଉ ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକଲ୍ 34ରେ ରହିଛି, 34ରେ, ଯେଉଁଟାକି restriction on FIR rights while martial law is in force in any area within the territory of India. ଆଉ ଏଇଟା ହେଉଛି ସାଙ୍ଗମାନେ, ଏଇଟା ହେଉଛି ଆପଣଙ୍କର effective certain fundamental right. Article 35 lays down that the power to make laws to give effect to certain specified fundamental rights shall vest only in the parliament and not in the state legislatures. ସାଙ୍ଗମାନେ, ଏ ଥିଲା ଆପଣମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କ୍ଲାସ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ମୁଁ ଏଥିରେ ଆପଣମାନଙ୍କୁ ଦେଖେଇବି PYQ କିଭଳି ଭାବରେ ଆସୁଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ହେଉଛି 2024ର ପ୍ରଶ୍ନପତ୍ର। ଏଇଟା ମୁଁ ଗୋଟେ ଗାଇଡ଼ରୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି 78ର ପ୍ରଶ୍ନ ରହିଛି, the right to freedom of religion is certain contained within which articles of the Constitution of India? ସାଙ୍ଗମାନେ, ଏଇଟା ଆମେ ଏବେ ପଢ଼ିଲେ ଫଣ୍ଡାମେଣ୍ଟାଲ ରାଇଟ୍, ଆଉ କେଉଁଥିରେ ରାଇଟ୍ ଫ୍ରିଡ଼ମ୍ ଅଫ୍ ରିଲିଜିନ୍ ଉପରେ ରହିଛି? ସାଙ୍ଗମାନେ ଦେଖନ୍ତୁ, ଏହାର ଉତ୍ତର ହେଉଛି ଆପଣମାନଙ୍କର ସି ହେବ, ଯେଉଁଟାକି ଆର୍ଟିକଲ୍ 25ରୁ ଆର୍ଟିକଲ୍ 28 ଭିତରେ ରହିଛି। ଆମେ ଏଇଟା ଏବେ ପଢ଼ିଥିଲେ। ଦେଖନ୍ତୁ, ମୁଁ ନୋଟ୍ ଏଇଠି କରିଥିଲି ଆପଣମାନଙ୍କ ପାଇଁ। ଦେଖନ୍ତୁ, ରିଲିଜିନ୍ 25ରୁ 28 ଭିତରେ ରହିଛି। ସାଙ୍ଗମାନେ, ଏଇଭଳି ଭାବେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଫଣ୍ଡାମେଣ୍ଟାଲ ରାଇଟ୍ରୁ ଏତେ କ୍ରିଟିକାଲ୍ କ୍ୱେଶ୍ଚିନ୍ ବିଲକୁଲ ବି ଆସିବନି, ତେଣୁକରି ଆପଣ ବିଲକୁଲ ଟେନସନ୍ ନେବେନି। ଆଉ ମୁଁ ମୋର ନୋଟ୍ ଦ୍ୱାରା ଆପଣମାନଙ୍କୁ ସବୁ PYQ ସହିତ ଦେଖେଇଦେବି କ୍ୱେଶ୍ଚିନ୍ କେଉଁଭଳି ଆସୁଛି ଆଉ ଆପଣମାନଙ୍କୁ ପ୍ରିପାରେସନ୍ କେତେ ଆଉ କେମିତି କ'ଣ କରିବାର ଅଛି। ଏଇଭଳି ନୁହେଁ, ବାକି ପ୍ରଶ୍ନ ମଧ୍ୟ ଦେଖେଇବି। ଆଉ last 10 year previous year question ବି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଏଥିପାଇଁ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆଉ ଆଜିର କ୍ଲାସ୍ଟା ଯେ ଆପଣମାନଙ୍କୁ କିଭଳି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ମୁଁ ସେଇଭଳି ଆପଣମାନଙ୍କ ସହିତ ଅନ୍ୟ କ୍ଲାସ୍ ମଧ୍ୟ ନିଶ୍ଚିନ୍ତ ଆଣିବି। ଆଉ ଲାଷ୍ଟ 45 ଡେଜ୍ର ଷ୍ଟ୍ରାଟେଜି ମଧ୍ୟ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି, ଯାହା ଆପଣମାନଙ୍କୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚିନ୍ତ କହିବେ। ରହୁଛି, ନମସ୍କାର।